ସହରରେ ଭୟଙ୍କର କାହାଣୀ। ବିଶ୍ୱାସରେ ବିଷ ଦେଲା ବୟଫ୍ରେଣ୍ଡ। ସାଙ୍ଗଙ୍କ ସହ ମିଶି ବାନ୍ଧବୀଙ୍କୁ କଲା ଗଣଦୁଷ୍କର୍ମ। କଟକର ଏ କାଳ କାହାଣୀ କିଛି ଏମିତି ଥିଲା। କଲେଜ ପଢୁଆ ପୁରୁଷ ବନ୍ଧୁ ଆଶୁଙ୍କୁ ବିଶ୍ୱାସ କରି ଯୁକ୍ତ 3ରେ ପଢୁଥିବା ଛାତ୍ରୀ ଜନ୍ମଦିନ ପାଳିବାକୁ ପୁରୀଘାଟ ଅଞ୍ଚଳରେ ଥିବା ୱାନ୍ ଚଏସ୍ କାଫେ ଆସିଥିଲେ। କିନ୍ତୁ ଏହି କାଫେ ଯେ ତାଙ୍କ ଜୀବନର କଳା କାହାଣୀ ଲେଖିଦେବ, ତାହା ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଗୋଟିଏ ପଟେ କଟକରେ ମାଙ୍କୁ ଦିଆଯାଉଥିଲା ମେଲାଣି, ଚାରିପଟେ ଥିଲା କୋଳାହଳ, ଆଉ ଅନ୍ୟପଟେ କାଫେ ଭିତରେ ଇଜ୍ଜତ ବଞ୍ଚାଇବାକୁ ଛାତ୍ରୀ କରୁଥିଲେ ଆର୍ତ୍ତ ଚିତ୍କାର, କାରଣ ପିଶାଚ ସାଜିଥିଲା ପୁରୁଷ ବନ୍ଧୁ। ଜୋର ଜବରଦସ୍ତି ବାନ୍ଧବୀଙ୍କୁ ଦୁଷ୍କର୍ମ କରିବା ସହ ନଗ୍ନ ଭିଡିଓକୁ ରେକର୍ଡ କରିଥିଲା। ପରେ କାଫେ ମାଲିକ ରେକର୍ଡ ଭିଡିଓ ଦେଖାଇ ଆଶୁଙ୍କ ସାମ୍ନାରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା। ଆଶୁ ବିରୋଧ ତ କରିନଥିଲେ, ବରଂ ଯୁବତୀଙ୍କୁ ମୁହଁ ନ ଖୋଲିବାକୁ ଚେତାବନୀ ଦେଇଥିଲେ, କାରଣ ଆଶୁଙ୍କ ବନ୍ଧୁ ଥିଲେ କାଫେ ମାଲିକ।
ଏଫଆଇଆର୍ରୁ ଆମକୁ ଜଣାପଡ଼ିଲା କି ସେମାନେ ଭିକ୍ଟିମ୍ରେ କୌଣସି ଅବସିନ୍ ଭିଡ଼ିଓ ପାଇଯାଇଥିଲେ। ତାକୁ ଦେଖାଇକି ସେମାନେ ଭିକ୍ଟିମ୍କୁ ବ୍ଲାକମେଲ୍ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସରେ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମ୍କୁ ସେକ୍ସୁଆଲ ଅସଲ୍ଟ କରିଥିଲେ।
ଏତିକିରେ ଆଶୁର ଆସୁରିକ ପ୍ରବୃତ୍ତି ଶାନ୍ତ ହୋଇନଥିଲା, ଦେହର ଭୋକ ମେଣ୍ଟି ନଥିଲା। ପୁଣି ଥରେ ଭିଡିଓ ଭାଇରାଲ କରିଦେବାର ଧମକ ଦେଇ ବାନ୍ଧବୀଙ୍କୁ ବାରଙ୍ଗ ଅଞ୍ଚଳକୁ ଡାକିଥିଲେ ଆଶୁ। ସମ୍ପର୍କୀୟଙ୍କ ଘରେ ସାଙ୍ଗମାନଙ୍କୁ ଡାକି ପୁଣି ସେଇ ରାକ୍ଷସ ରୂପ ଦେଖାଇଥିଲା ଆଶୁ। ସାଙ୍ଗମାନଙ୍କ ସହ ମିଶି ବାନ୍ଧବୀଙ୍କୁ କରିଥିଲା ପୁଣି ଥରେ ଗଣଦୁଷ୍କର୍ମ।
ଆଜ୍ ପର୍ ଏଫଆଇଆର୍ ଆମର ଦୁଇଟା ସ୍ପଟ୍ ଏଥିରେ ଅଛି। ଗୋଟେ ବାରଙ୍ଗ ଥାନା ଅଣ୍ଡରରେ ତ୍ରିଶୁଲିଆ ପାଖରେ ଅଛି ଗୋଟେ ସ୍ପଟ୍, और ଗୋଟେ ପୁରୀଘାଟ ଥାନା ଅଣ୍ଡରରେ ଗୋଟେ କ୍ୟାଫେ ଅଛି। ତ ଦୁଇଟା ଜାଗାରେ ଆମର ଟିମ୍ ପହଞ୍ଚିକି ତଦନ୍ତ କରିଛି और ଛଅ ଲୋକକୁ ଆରେଷ୍ଟ କରାଯାଇଛି और ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଛଅ ଲୋକ ଭିତରେ ପାଞ୍ଚ ଲୋକ ମେଜର ଅଛନ୍ତି ଆଉ ଜଣେ ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଅଛନ୍ତି ଜଣେ।
ବାରମ୍ବାର ଗଣଦୁଷ୍କର୍ମର ଶିକାର ହେବା ପରେ ଶେଷରେ ସାହସ ଜୁଟାଇ ବାଦାମବାଡ଼ି ଥାନାରେ ପହଞ୍ଚିଥିଲେ ପୀଡ଼ିତା। କିନ୍ତୁ ନିଜ ଥାନା ଅଞ୍ଚଳ ଭିତରେ ଏ ଘଟଣା ହୋଇନଥିବାରୁ ପୀଡ଼ିତାଙ୍କୁ ଫେରାଇ ଦେଇଥିଲା ପୋଲିସ। ପ୍ରଶ୍ନ ଉଠୁଛି, ଏଭଳି ସମ୍ବେଦନଶୀଳ ଘଟଣାକୁ ପୋଲିସ ହାଲୁକାରେ ନେଲା କେମିତି? ମହିଳା ସୁରକ୍ଷାର ଡିଣ୍ଡିମ ପିଟା ଯାଉଥିବା ବେଳେ ଦୁଷ୍କର୍ମ ପୀଡ଼ିତା କାହିଁକି ଥାନାରୁ ଥାନା ବୁଲିଲେ? ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ପୋଲିସ ତତ୍ପରତା ଦେଖାଇବା ସହ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, ଯେଉଁ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ କଟକରୁ କ୍ୟାମେରା ପର୍ସନ ଅଭୟ ରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।